ଓମ୍ ଶୁକ୍ଳାଂ ବ୍ରହ୍ମବିଚାରସାର ପରମାಂ ମାଦ୍ୟାಂ ଜଗତବ୍ୟାପିନୀ ବୀଣା ପୁସ୍ତକଧାରିଣୀ ମଭୟଦାಂ ଜାଡ୍ୟାନ୍ଧକାରୋପହାಂ ହସ୍ତୈ ସ୍ଫଟିକମାଲିକାಂ ବିଦହତିಂ ପଦ୍ମାସନେ ସଂସ୍ଥିତାଂ ବନ୍ଦେ ତ୍ୱଂ ପରମେଶ୍ୱରୀ ଭଗବତୀ ବୁଦ୍ଧିପ୍ରଦାಂ ଶାରଦାಂ। ଓಂ ମା ବାଗ୍ବାଦିନୀ ସରସ୍ୱତୀ ଦେବ୍ୟై ନମଃ। ଭଗବତୀ ମା ଶାରଳା ଦେବ୍ୟై ନମଃ। ବିଘ୍ନହର୍ତ୍ତା ମହାଗଣାଧିପତये ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2024 ଆପଣମାନଙ୍କ ମନରେ ଆଣିଛି ଅନେକ ଆଶା, ଆକାଂକ୍ଷା, ଉଦ୍ଦୀପନା ଯେ ଇଂରାଜୀ ନବବର୍ଷ 2024 ମସିହା ଆମର କିପରି ବିତିବ। ଅନେକ ବ୍ୟକ୍ତିବିଶେଷ, ଅନେକ ରାଶିର ବ୍ୟକ୍ତିବିଶେଷମାନେ ବିଗତ 2023 ମସିହାରେ ସୁଖ ଦୁଃଖ ମିଶ୍ରିତ ଫଳପ୍ରାପ୍ତି କରିଛନ୍ତି। କିଛି ରାଶିର ବ୍ୟକ୍ତିବିଶେଷ ଶନି ସାଢ଼େ ସାତି, ଶନି ଢେୟା, ରାହୁର ପ୍ରଭାବ, କେତୁର ପ୍ରଭାବ, ଅନ୍ୟାନ୍ୟ ଗ୍ରହଙ୍କର ଅଶୁଭ ପ୍ରଭାବକୁ ନେଇ ବର୍ଷ ସାରା ଦୁଃଖରେ ବା ସୁଖ ଦୁଃଖ ମିଶ୍ରିତ ବର୍ଷଟିକୁ ଅତିବାହିତ କରିଛନ୍ତି 2023 ମସିହାକୁ। ତେବେ 2024 ମସିହା ସମସ୍ତଙ୍କ ପାଇଁ ସୁଖ ଏବଂ ଶୁଭକାମନାର ବର୍ଷ ହେଉ, ଏହାକୁ କାମନା କରି, ଏହାକୁ ପାଥେୟ କରି ଆସନ୍ତୁ ଆମେ ଜାଣିବା ଇଂରାଜୀ ନବବର୍ଷ 2024 ମସିହା ଆପଣଙ୍କ ପାଇଁ କିପରି ବିତିବ। ତେବେ ଆସନ୍ତୁ ଜାଣିବା ଆମର 2024 ମସିହାରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ। ଆପଣ ଦେଖିପାରିବେ ଏ ଚକ୍ର ମାଧ୍ୟମରେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏ ଚକ୍ର ମାଧ୍ୟମରେ ଆପଣ ଦେଖିପାରିବେ ଯେ ଦେବଗୁରୁ ବୃହସ୍ପତି ରହିଛନ୍ତି ମେଷ ରାଶିରେ। ବର୍ଷ ଆରମ୍ଭରେ ଚନ୍ଦ୍ରମା ରହିଛନ୍ତି ଆପଣଙ୍କର ସିଂହ ରାଶିରେ, କେତୁ ରହିଛନ୍ତି କନ୍ୟା ରାଶିରେ ଏବଂ ରାହୁ ରହିଛନ୍ତି ମୀନ ରାଶିରେ ଏବଂ ଏହା ସହିତ ବୁଧ ଶୁକ୍ର ଉଭୟ ରହିଛନ୍ତି ବିଛା ରାଶିରେ, ରବି ମଙ୍ଗଳଙ୍କର ସ୍ଥିତି ରହିଛି ଧନୁ ରାଶିରେ ଏବଂ ଶନି ରହିଛନ୍ତି କୁମ୍ଭ ରାଶିରେ। ଯେତେବେଳେ ଆମେ ବାର୍ଷିକ ରାଶିଫଳ କଥା ଚିନ୍ତା କରିବୁ, ସେତେବେଳେ ଆମେ ପ୍ରମୁଖତଃ ଚାରିଗୋଟି ଗ୍ରହକୁ ମୁଖ୍ୟତଃ ଗୁରୁତ୍ୱ ଦେବୁ। କ'ଣ ନା ଦେବଗୁରୁ ବୃହସ୍ପତି, ଯିଏକି ଗୋଟେ ରାଶିରେ ପାଖାପାଖି 13 ମାସ ରହିଥାନ୍ତି। ସେଭଳି ଭାବରେ ଆମେ ରାହୁ କେତୁଙ୍କୁ ଦେଖିବୁ, ପାଖାପାଖି 18 ମାସ ଧରିକିରି ଗୋଟେ ରାଶିରେ ରହିଥାନ୍ତି ଏବଂ ଶନି ପାଖାପାଖି ଆପଣଙ୍କର 2.5 ବର୍ଷ ଗୋଟେ ରାଶିରେ ରହିଥାନ୍ତି। ତେବେ ଦେବଗୁରୁ ବୃହସ୍ପତି ମେଷ ରାଶିରେ ଗୋଚରରେ ଆପଣଙ୍କର ରହିବେ, ଆପଣଙ୍କର 30 ଏପ୍ରିଲ 2024 ପର୍ଯ୍ୟନ୍ତ ମେଷ ରାଶିରେ ରହିବେ। 30 ଏପ୍ରିଲ 2024ରେ ବୃଷ ରାଶିକୁ ଚଳନ ହେବେ ଏବଂ ରାହୁ କେତୁ ବର୍ଷ ସାରା ରାହୁ ମୀନରେ, କେତୁ ଆପଣଙ୍କର କନ୍ୟାରେ ରହିବେ ଏବଂ ଶନି ମଧ୍ୟ ସାରା ବର୍ଷ କୁମ୍ଭ ରାଶିରେ ରହିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି କାଳପୁରୁଷର ଚତୁର୍ଥ ଭାବର ଅଧିପତି ବା ଚତୁର୍ଥ ରାଶି ହେଉଛି କାଳପୁରୁଷର କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ, କର୍କଟ ରାଶି ହେଉଛି ଏକ ଚରଲଗ୍ନ, ଜଳତତ୍ତ୍ୱର ରାଶି ଏବଂ କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏ ମନକାରକ ଗ୍ରହ। ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ମଜାୟତ ବୋଲି ପୁରୁଷ ସୂକ୍ତରେ କୁହାହେଇଛି। ଚନ୍ଦ୍ରମା ହେଉଛନ୍ତି ମନକାରକ ଗ୍ରହ। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷ ସ୍ନେହୀ ହୋଇଥାନ୍ତି, ପରିବାର ପ୍ରେମୀ ହୋଇଥାନ୍ତି। ଯାହା ସହିତ ଥରେ ସମ୍ପର୍କ ସ୍ଥାପନ କରନ୍ତି, ସାରା ଜୀବନ ପର୍ଯ୍ୟନ୍ତ ତାକୁ ସେ ଭଲ ପାଇଥାନ୍ତି, ତାକୁ ବିଶ୍ୱାସ କରିଥାନ୍ତି। ଯାହାକୁ ଥରେ ବିଶ୍ୱାସ କରନ୍ତି, କର୍କଟ ରାଶିର ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଥରେ ଜଣକୁ ବିଶ୍ୱାସ କଲେ ତା ଏଗନେଷ୍ଟରେ, ତା ବିରୁଦ୍ଧରେ 100 ଲୋକ ଆସି ତାଙ୍କୁ କହିଲେ ମଧ୍ୟ ସେ ଗ୍ରହଣ କରିବାକୁ ମାନେ ଆପଣଙ୍କର ଗ୍ରହଣ କରନ୍ତି ନାହିଁ ବା ଆଦୌ ସେ ବିଶ୍ୱାସ କରନ୍ତି ନାହିଁ। କର୍କଟ ରାଶିର ବ୍ୟକ୍ତିବିଶେଷ ଅନେକ ସମୟରେ ଅନେକ ଲୋକଙ୍କର ମନର କଥାକୁ ବୁଝିପାରନ୍ତି, କାରଣ ଚନ୍ଦ୍ରମା ହେଉଛନ୍ତି ରାଶିର ଅଧିପତି, ଯିଏ ମନକାରକ। ଅନ୍ୟର ମନକୁ ଷ୍ଟଡି କରିବା, ଅନ୍ୟର ମାଇଣ୍ଡକୁ ରିଡ୍ କରିବା, ଇଏ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଗୋଟେ ଆର୍ଟ କହିବା, ଗୋଟେ କଳା କହିବା। ଆପଣ ଦେଖିଥିବେ ଦାମ୍ପତ୍ୟ ଜୀବନରେ ଯଦି ଆପଣଙ୍କ ସ୍ତ୍ରୀଙ୍କର କର୍କଟ ରାଶି, ତାହେଲେ ଆପଣ ତାଙ୍କୁ କ'ଣ କଥା କିଛି ଲୁଚେଇ ପାରିବେ ନାହିଁ। ଆପଣ ଯାହା କହିବେ ସେ ସଡନ୍ ଆପଣଙ୍କର ଆପଣ କ'ଣ ଭାବୁଛନ୍ତି, କ'ଣ କରିଛନ୍ତି, ସେ କହିଦେଇପାରିବେ। ସେଭଳି ସ୍ୱାମୀଙ୍କର କର୍କଟ ରାଶି, ସ୍ତ୍ରୀ ଗୋଟେ କଥା କିଛି ମିଛ କହିଲେ ବା କ'ଣ କଲେ, ସେ ସାଙ୍ଗେ ସାଙ୍ଗେ ଧରିଦେବେ ଆଇଡ଼ିଆ କରିକିରି। ଆପଣଙ୍କର ମାଆଙ୍କର ବା ଭଉଣୀଙ୍କର କର୍କଟ ରାଶି, ତାହେଲେ ଆପଣ ତାଙ୍କୁ କିଛି ଲୁଚେଇ ପାରିବେ ନାହିଁ।
ଯଦି କିଛି କଥା ଲୁଚେଇଛନ୍ତି, ସେ ସଡନ୍ ଆପଣଙ୍କ କଥା ବା ଆପଣ ମନର କଥା ଜାଣିଦେବେ। ଆପଣ ଗୋଟେ ଜିନିଷ ଦେବେ, ଆପଣ ବେଳେବେଳେ ବହୁତ ଲୋକ ଗୋଟେ ଜିନିଷ ପାଇଲା ପରେ ଖୁସି ନଥାନ୍ତି, କିନ୍ତୁ କୁହନ୍ତି ହଁ ମୁଁ ଖୁସି ଅଛି। କିନ୍ତୁ ଆପଣ ରିଏଲିଟିରେ ଖୁସି ଅଛନ୍ତି କି ଦୁଃଖୀ ଅଛନ୍ତି ବା ଆପଣଙ୍କ ଜିନିଷଟା କେମିତି ଲାଗିଲା, ସେ ଅନୁମାନ କରିକି ଜାଣିପାରିବେ କର୍କଟ ରାଶିର ବ୍ୟକ୍ତି ବିଶେଷ। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷ ମୋଟାମୋଟି ପରିବାର ପ୍ରେମୀ, ପରିବାର ପ୍ରିୟ ଏବଂ କର୍କଟ ରାଶିର ବ୍ୟକ୍ତି ବିଶେଷ ତାଙ୍କ ଜୀବନସାଥୀ ବା ଲାଇଫ୍ ପାର୍ଟନରକୁ ବହୁତ ଭଲ ପାଇଥାନ୍ତି, ସନ୍ତାନମାନଙ୍କୁ ବହୁତ ଭଲ ପାଇଥାନ୍ତି। ତେଣୁ ପରିବାର ପ୍ରତ୍ୟେକ ସଦସ୍ୟଙ୍କର ମନ ନେଇ ଚଳିବା ପାଇଁ ଚେଷ୍ଟା କରିଥାନ୍ତି। ଅନେକ ସମୟରେ କର୍କଟ ରାଶିର ବ୍ୟକ୍ତିବିଶେଷ ଅନ୍ୟମାନଙ୍କର ମନ ନେଉ ନେଉ, ମନ ନେଇ ଚଳୁ ଚଳୁ ନିଜେ ଅସୁବିଧାରେ ମଧ୍ୟ ପଡ଼ିଥାନ୍ତି। ତେବେ ଆସନ୍ତୁ ଜାଣିବା ଇଂରାଜୀ ନବବର୍ଷ 2024 ମସିହାରେ କର୍କଟ ରାଶିଙ୍କର ଗ୍ରହ ସ୍ଥିତି କିପରି ରହିଛି ବର୍ଷ ଆରମ୍ଭରୁ ଏବଂ ଇଂରାଜୀ ନବବର୍ଷ 2024 ମସିହା ଆପଣଙ୍କ ପାଇଁ କିପରି ଫଳ ପ୍ରଦାନ କରିବ। ଆମେ ଚକ୍ରକୁ ଷ୍ଟଡି କରିବା, ଦେଖିବା ଚକ୍ରକୁ। ମେଷ, ବୃଷ, ମିଥୁନ, କର୍କଟ। ଆପଣ ହେଉଛନ୍ତି କାଳପୁରୁଷର ଚତୁର୍ଥ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା ବା କର୍କଟ ରାଶି। କର୍କଟ ରାଶି ପାଇଁ ଯଦି ଦେଖିବା, ତାହେଲେ ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କ ରାଶିଠାରୁ କର୍ମସ୍ଥାନ ପ୍ରତି ପଡ଼ୁଛି। ଏବେ ବୃହସ୍ପତି ଦଶମ ସ୍ଥାନରେ ରହିଛନ୍ତି ଏବଂ 1 ମେ 2024 ପରେ ବୃହସ୍ପତି ଲାଭ ସ୍ଥାନ ଅର୍ଥାତ୍ ଏକାଦଶ ସ୍ଥାନକୁ ଆସିବେ। କର୍କଟ ରାଶି ପାଇଁ ବୃହସ୍ପତି ଭାଗ୍ୟାଧିପତି, ଷଷ୍ଠାଧିପତି ଏକାଦଶ ସ୍ଥାନକୁ 1 ମେ 2024 ପରେ ଆସିବେ। ତେଣୁ 1 ମେ 2024 ପରେ 100% ଆପଣଙ୍କୁ ବୃହସ୍ପତି ମଧ୍ୟ ପଜିଟିଭ୍ ଫଳ ଦେବେ ବା ଶୁଭ ଫଳ ପ୍ରଦାନ କରିବେ। ଏବେ କର୍ମସ୍ଥାନରେ ବୃହସ୍ପତି କେତେକାଂଶରେ ଲାଭଦାୟକ ହେଲେ ମଧ୍ୟ ସମ୍ପୂର୍ଣ୍ଣ ଲାଭଦାୟକ ନୁହନ୍ତି ଏବଂ ବୃହସ୍ପତି ଯେତେବେଳେ ଲାଭ ସ୍ଥାନକୁ ଆସିବେ, ତାଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ରାଶିଠାରୁ ଯଦି ଦେଖିବା ତାହେଲେ ତୃତୀୟ ସ୍ଥାନ ବା ଆପଣଙ୍କର ପରାକ୍ରମ ସ୍ଥାନକୁ ପଡ଼ିବ। ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ସନ୍ତାନ ଭାବ ବା ସନ୍ତାନ ସ୍ଥାନ ପ୍ରତି ପଡ଼ିବ। ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କର ଜୀବନସାଥୀ, ଲାଇଫ୍ ପାର୍ଟନର, ବାଣିଜ୍ୟ, ବ୍ୟବସାୟ, ଦୂରଯାତ୍ରା ପ୍ରତି ସପ୍ତମ ଦୃଷ୍ଟି ପଡ଼ିବ 1 ମେ 2024 ପରେ। ତେଣୁ ଶନିଙ୍କର ଦୃଷ୍ଟି ବର୍ତ୍ତମାନ ଦଶମ ସ୍ଥାନ, ଧନସ୍ଥାନ ବା ଅର୍ଥସ୍ଥାନ ଏବଂ ତା ସହିତ ଆପଣ ଯଦି ଦେଖିବେ ତାହେଲେ ଶନିଙ୍କର ଦୃଷ୍ଟି ପଞ୍ଚମ ସ୍ଥାନ ବା ସନ୍ତାନ ସ୍ଥାନ ପ୍ରତି ରହୁଛି। ବର୍ତ୍ତମାନ ଆପଣଙ୍କ ପାଇଁ ଶନି ଢେୟା ଚାଲିଛି ବା ଶନି ଢାଇ ବୋଲି କେତେ ଲୋକ କହନ୍ତି, ଶନି ଢେୟା ଚାଲିଛି, ଯାହାକି ଗତ ବର୍ଷ ଠାରୁ ଆରମ୍ଭ ହୋଇଛି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷ ମୋ ସହିତ ଏକମତ ହେବେ, ଆପଣଙ୍କ ପାଇଁ 2023 ମସିହା ଆରମ୍ଭରୁ ଆପଣଙ୍କ ପାଇଁ ସମୟ ଭଲ ନାହିଁ। ଆପଣ ମାନସିକ ଦୁଶ୍ଚିନ୍ତା ମଧ୍ୟରେ ଗତି କରୁଛନ୍ତି, ପରିଶ୍ରମ କରୁଛନ୍ତି, କିନ୍ତୁ ପରିଶ୍ରମ ହିସାବରେ ସଫଳତା ପାଇପାରୁନାହାନ୍ତି। ଅନ୍ୟମାନଙ୍କ ପାଖରେ ଅନ୍ୟମାନଙ୍କ ମନ ନେଇ ଚଳିବାକୁ ଚାହୁଁଛନ୍ତି, ଅନ୍ୟମାନଙ୍କ ପ୍ରିୟ ଭାଜନ ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ନିଜର ସମସ୍ତ ପ୍ରକାରର ଆପଣ ଉଦ୍ୟମ ସତ୍ତ୍ୱେ ମଧ୍ୟ ଅନ୍ୟମାନଙ୍କ ଆଗରେ ବିଫଳତା ଲାଭ କରୁଛନ୍ତି ବା ଆପଣ ପ୍ରିୟ ହେବା ଜାଗାରେ ଅପ୍ରିୟ ହୋଇଯାଉଛନ୍ତି। ମାନସିକ ଦ୍ୱନ୍ଦ୍ୱ ଭିତରେ ଆପଣଙ୍କର ସମୟ କଟୁଛି। ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ଆଦୌ ଭଲ ନାହିଁ। ଯଦି କର୍କଟ ରାଶିର ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଥଣ୍ଡାଜନିତ ସମସ୍ୟା ଭୟଙ୍କର ଭାବରେ ରହୁଛି। ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା, ପେଟଜନିତ ସମସ୍ୟା, ମହିଳାମାନଙ୍କର ପେଟଜନିତ ସମସ୍ୟା ବା ଗାଇନିକାଲ ପ୍ରୋବ୍ଲେମ୍ ବିଶେଷ ଭାବରେ ଦେଖାଦେଉଛି। Throat infection, lungs infection, thyroid related ସମସ୍ୟାକୁ ନେଇକରି କର୍କଟ ରାଶିର ପୁରୁଷ ହୁଅନ୍ତୁ, ବିଶେଷ କରି ମହିଳାମାନେ ମଧ୍ୟ ବହୁତ ଭାବରେ ଆପଣ ପୀଡ଼ିତ ହେଉଛନ୍ତି। ତଳ ପାଦରେ ସିଭିଅର ଦରଜ ହେବା ବା ଯନ୍ତ୍ରଣା ହେବା ଏହା ମଧ୍ୟ ଦେଖାଉଛି। ମାନସିକ ବିଚଳିତତା ଦେଖାଉଛି, ଯାହାକି ଆପଣ ଅତ୍ୟନ୍ତ ସ୍ଥିର ବ୍ୟକ୍ତି, ଆପଣ ବହୁତ ଷ୍ଟ୍ରଙ୍ଗ ଡିସିସନ୍ ନେଇଥାନ୍ତି, କିନ୍ତୁ ବିଗତ ବର୍ଷ ଠାରୁ ଆପଣ ମାନସିକ ସ୍ଥିତି ଦ୍ୱନ୍ଦ୍ୟମାନ ହେଉଛି। ଏଇଟା ହେଇଯିବ, ସେଇଟା ହେଇଯିବ, ମୋର କ'ଣ ଗୋଟେ ବଡ଼ ଧରଣର ରୋଗ ଘଟିଯିବ, ମୋର ଗୋଟେ କିଛି କ୍ଷତି ହେଇଯିବ, ପରିବାରରେ କିଛି କ୍ଷତି ହେଇଯିବ, ସବୁବେଳେ ଆଶା, ଆଶଙ୍କା ଏବଂ ଦୁର୍ବିଧା ଦେଇ ଆପଣ ଗତି କରୁଛନ୍ତି, ଦ୍ୱନ୍ଦ୍ୱ ଦେଇ ଗତି କରୁଛନ୍ତି। ତେଣୁ ଏ ବର୍ଷ ପାଇଁ ଆପଣଙ୍କ ପାଇଁ ସମୟ ମିଶ୍ରିତ ଫଳଦାୟକ ରହିଛି। ଯଦି ଆପଣଙ୍କ ପାଇଁ ସମୟ ଦେଖିବା, ବର୍ଷ ଆରମ୍ଭରୁ ଆପଣଙ୍କର ଏପ୍ରିଲ ଶେଷ ପର୍ଯ୍ୟନ୍ତ କିଛିଟା ମିଶ୍ରିତ ଫଳ ପ୍ରଦାନ କରିବ। ତେବେ 1 ମେରୁ, 1 ମେ 2024ରୁ ଯେତେବେଳେ ବୃହସ୍ପତି ଲାଭ ସ୍ଥାନକୁ ଆସିବେ, ଏକାଦଶ ସ୍ଥାନକୁ ଆସିବେ, ସେହି ସମୟ ପରଠାରୁ ଆପଣଙ୍କ ସ୍ଥିତିରେ ଶୁଭ ପରିବର୍ତ୍ତନ ବା ଭଲ ପରିବର୍ତ୍ତନ ହୋଇପାରିବ। ଆପଣ ନିଶ୍ଚୟ ଯଦି କର୍ମକ୍ଷେତ୍ରରେ ବର୍ତ୍ତମାନ ବହୁତ ଟେନସନରେ ଅଛନ୍ତି, ଜବ୍କୁ ନେଇକରି, କ୍ୟାରିୟରକୁ ନେଇକରି, ବ୍ୟବସାୟ ମଧ୍ୟ ଚାଲୁନି ବ୍ୟବସାୟୀମାନଙ୍କର, ଆପଣ କର୍ମରେ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି, ତେବେ ପରିବର୍ତ୍ତନର ସୁଯୋଗ 1 ମେ 2024 ଠାରୁ ଆରମ୍ଭ ହେବ। ବିଶେଷ କରି ଜୁନ୍ରୁ ଆପଣ ସମୟ ଲେଖି ରଖନ୍ତୁ, ଜୁନ୍ରୁ ଡିସେମ୍ବର, ଜୁନ୍ରୁ ଡିସେମ୍ବର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ସମୟ ପୂର୍ବ ତୁଳନାରେ ଯଥେଷ୍ଟ ଲାଭଦାୟକ ରହିବ। ତେବେ ଆପଣଙ୍କୁ ଜଗି ରଖି ଚଳିବାକୁ ପଡ଼ିବ, କାରଣ ଆପଣଙ୍କ ପାଇଁ ଯେଉଁ ଶନିଙ୍କର ଢେୟା ଇଏ ଆପଣଙ୍କ ପାଇଁ ଲାଗି ରହୁଛି।
ରାହୁ ଆପଣଙ୍କର ରାଶିଠାରୁ ଭାଗ୍ୟସ୍ଥାନ ବା ନାଇନ୍ଥ ହାଉସ୍ରେ ଅଛନ୍ତି। ଅଚାନକ କେତେବେଳେ ଆପଣଙ୍କୁ କିଛି ଲାଭ ହେଇଯିବ, ଅଚାନକ ଭୁଲ ଡିସିସନ୍ ନେଇ ରାହୁ ମଧ୍ୟ ଆପଣଙ୍କୁ କ୍ଷତିଗ୍ରସ୍ତ କରିବେ। ତେଣୁ ଆପଣ ସ୍ଥିର ମନରେ, ସନ୍ତୁଳିତ ମନରେ ପ୍ରତ୍ୟେକ ଡିସିସନ୍ ନେବା ଆପଣଙ୍କ ପାଇଁ ଭଲ। ଦୂରଯାତ୍ରା ବା ବିଦେଶ ଯାତ୍ରା କରିବାର ସ୍କୋପ୍ ଆପଣଙ୍କୁ ଜୁଲାଇରୁ ନଭେମ୍ବର ମଧ୍ୟରେ ରହିବ। ଏହି ସମୟରେ ପିଲାମାନେ ଦୂରଯାତ୍ରା କରିପାରିବେ, ସନ୍ତାନମାନଙ୍କ ବିଦ୍ୟାରେ ଉନ୍ନତି ହେବ। ଯଦି କର୍କଟ ରାଶିରେ ନିଜେ ବିଦ୍ୟାର୍ଥୀ, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଆପଣ କିଛିଟା ଉଚ୍ଚ ବିଦ୍ୟାରେ ସଫଳତା ପ୍ରାପ୍ତି କରିବେ। ତେବେ କର୍ମକ୍ଷେତ୍ରରେ ଯେତିକିଟା ଫଳ ମିଳିବା କଥା ବା ନୂତନ କର୍ମ ପାଇଁ ଯେତିକି ସୁଯୋଗ ମିଳିବା କଥା, ତାହା ଟିକେ କମ୍ ମିଳିବ। ଆପଣଙ୍କୁ ଏଥିପାଇଁ ଅଧିକ ପ୍ରଯତ୍ନ କରିବାକୁ ପଡ଼ିବ, ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଅନେକ ସମୟରେ କର୍କଟ ରାଶିର ବ୍ୟକ୍ତିବିଶେଷ କୁହନ୍ତି, ମୋ ଭାଗ୍ୟରେ ଖାଲି ଦୁଃଖ ହିଁ ଦୁଃଖ ଅଛି, କିଛି ଭଲ ହେଉନି, ସବୁ ବାଧା ଆସୁଛି। ବାଧା ତ ନିଶ୍ଚୟ ଆସିବ। ଚକ୍ରବତ୍ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ସୁଖ ଦୁଃଖ ଚକ୍ର ଭଳି ବୁଲୁଛି। ଗୋଟେ ସମୟରେ ସ୍ଥିତି ଠିକ୍ ଥିଲା, ଏବେ ବିଗତ ଦେଢ଼ ବର୍ଷ 2 ବର୍ଷ ଧରିକି ଆପଣ ଘାଣ୍ଟି ହେଉଛନ୍ତି। ଆଉ ଅଳ୍ପ ଦିନ ଆପଣ ଧୈର୍ଯ୍ୟ ଧରନ୍ତୁ, ଦେଖିବେ ସମୟ ଆପଣଙ୍କ ପାଇଁ ବହୁତ ଭଲରେ ବିତିବ। ଆପଣଙ୍କ ପାଇଁ ଯେଉଁ ଦେଖିବା ନୂତନ କିଛି ଗୃହ ବା ଭୂମିର ଯୋଗ 2024 ମସିହା ମେ ଏଣ୍ଡିଂ ବା ଜୁନ୍ ପରଠାରୁ ରହିଅଛି। ତେଣୁ ନୂତନ ଜମି ବା ଭୂମି ଆପଣ କ୍ରୟ କରିବେ, ସନ୍ତାନ ହେତୁକ ଶୁଭଫଳ ପ୍ରାପ୍ତି କରିବେ। ବୃହସ୍ପତିଙ୍କର ଦୃଷ୍ଟି, ଯେତେବେଳେ ବୃହସ୍ପତି ବୃଷକୁ ଯିବେ, ସେତେବେଳେ ତାଙ୍କର ନବମ ଦୃଷ୍ଟି ଆପଣଙ୍କର ସପ୍ତମ ସ୍ଥାନ ପ୍ରତି ପଡ଼ିବ, ଯାହାକି ପାରିବାରିକ ସ୍ଥାନ, ଦାମ୍ପତ୍ୟ ସୁଖର ସ୍ଥାନ ପ୍ରତି ପଡ଼ିବ। ତେଣୁ ଆପଣଙ୍କର ଯଦି କର୍କଟ ରାଶି ବିବାହ ବହୁତ ଦିନରୁ ଅଟକି ଥାଏ, ତାହେଲେ ବିବାହ ସ୍ଥିରୀକୃତ ହୋଇଯିବ। ଆପଣଙ୍କର ସନ୍ତାନମାନଙ୍କର ବିବାହ ମାଙ୍ଗଳିକ କାର୍ଯ୍ୟ ସ୍ଥିରୀକୃତ ହୋଇଯିବ। ନୂତନ ଭୂମି, ଜମି ଇତ୍ୟାଦି ଆପଣ ମେ ପରଠାରୁ ଦେଖିବେ ନିଶ୍ଚୟ ପାଇପାରିବେ। ମେ, ଜୁନ୍, ଜୁଲାଇରେ ବିବାହ ଯୋଗ ସମ୍ପୂର୍ଣ୍ଣ ମାତ୍ରାରେ ରହିଛି। କିଛି ବ୍ୟକ୍ତିବିଶେଷଙ୍କର ଏଣ୍ଡ ଅଫ୍ ନଭେମ୍ବର ବା ଡିସେମ୍ବରରେ ମଧ୍ୟ 2024 ମସିହାରେ ବିବାହ ହୋଇଯିବ। ତେଣୁ ଆପଣ ଜଗି ରଖି ଚଳନ୍ତୁ, ସତର୍କ ରୁହନ୍ତୁ ଏବଂ ତରବର ଭାବରେ କୌଣସି ଡିସିସନ୍ ଆପଣ ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟର ବିଶେଷ କରି ଯତ୍ନ ନିଅନ୍ତୁ, କାରଣ କର୍କଟ ରାଶିର ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଆପଣଙ୍କ ପାଇଁ ଟିପ୍ସ, ଆପଣ ଶୁକ୍ରଙ୍କର ବୃକ୍ଷ, ଯାହା କୁହନ୍ତି ମାସପର୍ଣ୍ଣି ବୃକ୍ଷ, କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଧଳା ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ, କାରଣ ଶୁକ୍ର ବାଧକ ଆପଣଙ୍କ ରାଶି ପାଇଁ। ଏବଂ ଆପଣ ଚନ୍ଦ୍ରଙ୍କର ବୃକ୍ଷ କ୍ଷୀରକୋଳି ବୃକ୍ଷକୁ ମଧ୍ୟ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଧଳା ଫୁଲ ଦେଇ ଚନ୍ଦ୍ରଙ୍କ ପାଇଁ ପୂଜା କରିପାରିବେ। ଆପଣ ପୂର୍ଣ୍ଣିମା ଦିନ ଆମିଷ ଆଦୌ ଖାଆନ୍ତୁ ନାହିଁ, ପୂର୍ଣ୍ଣମୀ ତିଥିରେ ଆମିଷ ଖାଆନ୍ତୁ ନାହିଁ। ପ୍ରତ୍ୟେକ ସୋମବାର ଶିବଙ୍କୁ ଦର୍ଶନ କରନ୍ତୁ। ଯଦି ପାରିବେ 16 ସୋମବାର ଶିବଙ୍କର ବ୍ରତ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ରତ୍ନ ଧାରଣ କରିବା ପାଇଁ ଚାହୁଁଥିଲେ ରାଶ୍ୟାଧିପତି ଚନ୍ଦ୍ରଙ୍କର ରତ୍ନ ଆପଣ ନେଚୁରାଲ ପର୍ଲ ବା ମୋତି ଆମେ କହିବା, ନେଚୁରାଲ ପର୍ଲ ଗୋଟେ କଲଚର ହେଉଛି, ଚାଷ ହେଉଛି, ଆଉ ଗୋଟେ ନେଚୁରାଲ ପର୍ଲ ଆପଣ ଧାରଣ କରନ୍ତୁ। ଡାହାଣ ହାତ ଅନାମିକା ଆଙ୍ଗୁଠିରେ, ରିଙ୍ଗ ଫିଙ୍ଗରରେ କିମ୍ବା ଡାହାଣ ହାତ ଲିଟିଲ୍ ଫିଙ୍ଗରରେ, ଦୁଇଟି ଆଙ୍ଗୁଠି ମଧ୍ୟରେ ଯେକୌଣସି ଆଙ୍ଗୁଠିରେ ଆପଣ ଧାରଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିପାରିବେ। ଆପଣଙ୍କ ପାଇଁ ଯଦି ଲଗ୍ନ ବା ରାଶିରେ ଆପଣ ଦେଖିବେ ବୃହସ୍ପତି ଆପଣଙ୍କ ଜାତକରେ ଶୁଭପ୍ରଦ, ତାହେଲେ ଅଧିକ ଶୁଭଫଳ ପାଇବା ପାଇଁ ବୃହସ୍ପତିଙ୍କ ରତ୍ନ ୟେଲୋ ସାଫାୟାର ବା ୟେଲୋ ଟପାଜ ଉପରତ୍ନ ହିସାବରେ ଡାହାଣ ହାତ ବିଶି ଆଙ୍ଗୁଠିରେ ଧାରଣ କରନ୍ତୁ। ଦେଖିବେ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କର୍କଟ ରାଶିର ବ୍ୟକ୍ତିବିଶେଷ 2024 ମସିହାରେ ଯଦି ଇଲେକ୍ସନରେ ଛିଡ଼ା ହେଇଥାନ୍ତି, ନିର୍ବାଚନରେ ଛିଡ଼ା ହେଉଥାନ୍ତି, ତାହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ପରୀକ୍ଷାର ସମୟ ରହିବ। ଆପଣ ଭାବି ଚିନ୍ତି ବୁଝି ବିଚାରି ଯଦି ଗୋଟି ଚାଳନା କରିବେ, ତାହେଲେ ବିଜୟ ସମ୍ଭବ ହେବ। ଅଯଥା ଆପଣ ବାଦ ବିବାଦୀୟ ପରିସ୍ଥିତି ଦେଇ ମାନେ ଗତି କରିପାରନ୍ତି ବା କିଛି ବିବାଦୀୟ ମନ୍ତବ୍ୟ ଦେଇ ଅସୁବିଧାରେ ପଡ଼ିପାରନ୍ତି। ଆପଣ ଜଗି ରଖି ଆପଣଙ୍କ ଗ୍ରହ ସ୍ଥିତି ଅନୁଯାୟୀ ଯଦି ଗୋଟି ଚାଳନା କରିବେ, ନିର୍ବାଚନ ପ୍ରକ୍ରିୟାକୁ ଆପଣ ଆଗକୁ ନେବେ, ତାହେଲେ ଜିତିବାର ସମ୍ଭାବନା ବଢ଼ିଯିବ। ତେବେ ମୁଁ ଆଶା କରିବି ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧା ବିଘ୍ନ ସଙ୍କଟକୁ ଭଗବାନ ଦୂରୀଭୂତ କରନ୍ତୁ। ଆପଣଙ୍କ ଜୀବନରେ ଯଦି କିଛି ବ୍ୟକ୍ତିଗତ ସମସ୍ୟା ଥାଏ ବା ଆପଣଙ୍କର କର୍କଟ ରାଶି ହୋଇଥାଏ, ଆପଣ କିଛି ସମସ୍ୟାର ସମାଧାନ ପାଇଁ ଚାହୁଁଥାନ୍ତି, ତାହେଲେ ତଳେ ଦିଆଯାଇଥିବା ଟେଲିଫୋନ୍ ନମ୍ବରରେ ଆପଣ ଯୋଗାଯୋଗ କରି ଆପଏଣ୍ଟମେଣ୍ଟ ନେଇ ମୋ ସହିତ ସାକ୍ଷାତ କରିପାରିବେ। ପ୍ରାୟତଃ ଆପଣ ଅଧଘଣ୍ଟାରୁ 45 ମିନିଟ୍ ସହିତ ମୋ ସହିତ ବ୍ୟକ୍ତିଗତ ଭାବରେ ସାକ୍ଷାତ କରି ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଏବଂ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପଣ ମୋ ସହିତ କନସଲଟେସନ୍ କରିପାରିବେ ବା ମୋ ସହିତ ପରାମର୍ଶ ନେଇପାରିବେ। ତେବେ ଆପଣଙ୍କ ପାଇଁ ଇଂରାଜୀ ନବବର୍ଷ 2024 ମସିହା ଶୁଭପ୍ରଦ ହେଉ, ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧାବିଘ୍ନ ଦୂରୀଭୂତ ହେଉ, ଏହା ହିଁ ମୋର କାମନା ରହୁଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।